ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା 15 ଜଣ ଦାଦନ ଶ୍ରମିକଙ୍କୁ ତୁରେକେଲା ପୋଲିସ ଉଦ୍ଧାର କରିଛି। କୌଣସି ସୂତ୍ରରୁ ଶ୍ରମିକ ଚାଲାଣ ହେଉଥିବା ପୋଲିସ ଖବର ପାଇ ଖର୍ଲି ଗାଁ ଛକ ଦେଇ ଯାଉଥିବା ଏକ ବୋଲେରୋ ଉପରେ ଚଢ଼ାଉ କରିଥିଲା। ଏକ ବୋଲେରୋ ଗାଡ଼ିରେ 15 ଜଣ ଦାଦନ ଶ୍ରମିକ ଥିବା ବେଳେ 8 ଜଣ ପୁରୁଷ, 5 ଜଣ ମହିଳା ଏବଂ 2 ଜଣ ନାବାଳକ ଥିଲେ। ଉଦ୍ଧାର ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିଲା ବେଳେ ସେମାନଙ୍କୁ ଚାଲାଣ କରୁଥିବା ଲାଠୋର ଗାଁର ଦାଦନ ସର୍ଦ୍ଦାର ରମା ବିଭାର ଏବଂ ବୋଲେରୋ ଡ୍ରାଇଭର କୋମନା ଗାଁର ଘନଶ୍ୟାମ ତାଣ୍ଡିକୁ ଗିରଫ କରି ବୋଲେରୋ ଜବତ କରିଛି। ସେହିପରି ଚାରୋଟି ମୋଟର ସାଇକେଲରେ ଚାଲାଣ ହେଉଥିବା 6 ଜଣ ଦାଦନ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରିଛି ତୁରେକେଲା ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 2 ଜଣ ପୁରୁଷ, 3 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ପୋଲିସ ନୂଆପଡ଼ା ଜିଲ୍ଲା କାମନା ଥାନା ଅଞ୍ଚଳର ଦାଦନ ସର୍ଦ୍ଦାର ନାରାୟଣ ଜଗତକୁ ଗିରଫ କରିବା ସହ ଚାରୋଟି ମୋଟର ସାଇକେଲକୁ ଜବତ କରିଛି। ଉଦ୍ଧାର ଶ୍ରମିକମାନେ ତୁରେକେଲା ଥାନାର ବଡ଼ଟକଲା, ଗଭରା, ନୂଆପଡ଼ା ଜିଲ୍ଲାର ହିତାସାରା ଗାଁ ଓ ପାଟଣାଗଡ଼ ଅଞ୍ଚଳର ବୋଲି ଜଣାଯାଇଛି। ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।